ଭଞ୍ଜ ବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଓ ଭଞ୍ଜ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିରରୁ ଗତ ମାସ 25 ତାରିଖରେ ମାଙ୍କ ସୁନା ରୂପା ଅଳଙ୍କାର ଚୋରି ହୋଇଥିଲା। ସୂଚନାଯୋଗ୍ୟ ଯେ ରାତିରେ ମାଙ୍କ ପୂଜା ସରିବା ପରେ ପୂଜାରୀ ତାଲା ପକାଇ ଘରକୁ ଯାଇଥିଲେ, କିନ୍ତୁ ସକାଳ 6ଟାରେ ଯେତେବେଳେ ମନ୍ଦିରକୁ ଆସିଥିଲେ ସେତେବେଳେ ମନ୍ଦିରରେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ସେ ମନ୍ଦିର ପରିଚାଳନା କମିଟି ଓ ପରେ ପୋଲିସକୁ ଜଣାଇଥିଲେ। ମନ୍ଦିର ତାଲା ଭାଙ୍ଗିବା ପରେ ଚୋରମାନେ ମନ୍ଦିରର ସିସିଟିଭିରେ କପଡ଼ା ଘୋଡ଼ାଇ ଦେଇଥିଲେ ଓ ପରେ ମାଙ୍କ ରୂପା ଆଖି ଓ ଜିଭକୁ ଛାଡ଼ି ସବୁ ସୁନା ରୂପା ଅଳଙ୍କାର ଚୋରି କରିନେଇଥିଲେ। ଏହି ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ପୂର୍ବରୁ ଭଞ୍ଜନଗର ଓ ଆଖପାଖ ଗ୍ରାମ ମନ୍ଦିରରୁ ଚୋରି ହୋଇଥିଲା। ସେଥିରୁ କିଛି ମନ୍ଦିରରୁ ଚୋରି ସାମଗ୍ରୀ ଭଞ୍ଜନଗର ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। କିନ୍ତୁ ଏହି ଚୋରି ଘଟଣା ପରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଥିଲା। କିନ୍ତୁ ଭଞ୍ଜନଗର ପୋଲିସ ଦ୍ୱାରା ସ୍ୱତନ୍ତ୍ର ଟିମ୍ ତିଆରି କରି ତଦନ୍ତ ଆରମ୍ଭ କରିଥିଲେ ଓ ଆଜି ଚୋରି ସାମଗ୍ରୀ ସହ 4 ଜଣ ଚୋରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ସୁନା ତିଳକ ଓ ରୂପାର ଆଖି ଭୁଲତା ସବୁ ଉଦ୍ଧାର ହୋଇଥିଲା। ଏସବୁ ଚୋରି ସାମଗ୍ରୀକୁ କୁଲାଡ଼ ନିକଟରେ ତାକୁ ଜଙ୍ଗଲରେ ଲୁଚାଇ ରଖିଥିଲେ। ଏହି ଚୋରି ଘଟଣାରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି ଭଞ୍ଜନଗର ପୋଲିସ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।